ପଦ୍ମ ସମ୍ମାନଧାରୀଙ୍କୁ ସରକାରଙ୍କ ଭେଟି। ରାଜ୍ୟର କୃତି ସନ୍ତାନଙ୍କୁ ମିଳିବ 25,000 ଟଙ୍କା ସମ୍ମାନ ରାଶି। ଚଳିତ ବର୍ଷ ଏପ୍ରିଲରୁ ହେବ ଲାଗୁ। ବଳିଷ୍ଠ ଅବଦାନକୁ ସ୍ମରଣୀୟ କରିବାକୁ ନିଷ୍ପତ୍ତି।
13 ଜିଲ୍ଲାରେ ଆଉ ନୂଆ 22 ଏନ୍ଏସି ଗଠନ ଘୋଷଣା। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା। ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଦିଆଯାଇଥିଲା ପ୍ରସ୍ତାବ। ସେପଟେ 50,000କୁ ବଢ଼ିଲା ମେୟରଙ୍କ ଦରମା।
11 ଦିନରେ ବିକ୍ରି ହୋଇଯାଇଥିଲା 3300 ନିର୍ବାଚନୀ ବଣ୍ଡ। ସତ୍ୟପାଠରେ ସୁପ୍ରିମକୋର୍ଟକୁ ତଥ୍ୟ ଦେଲା ଏସ୍ବିଆଇ। ଦୁଇ ପିଡିଏଫ୍ ଫାଇଲରେ କୋଟି କୋଟି ଟଙ୍କାର ହିସାବ। ବଡ଼ ବ୍ୟାଙ୍କ କହିଲା, ପାଳନ କରୁଛୁ କୋର୍ଟ ଆଦେଶ।
ହରିୟାଣା ରାଜନୀତିରେ ଜେଜେପିକୁ ଝଟକା। ଦୁଷ୍ୟନ୍ତ ଚୌଟାଲାଙ୍କ ହାତ ଛାଡ଼ିଲେ ଚାରି ଦଳୀୟ ବିଧାୟକ। ହରିୟାଣା ଫ୍ଲୋର ଟେଷ୍ଟରେ ଦୂରେଇ ରହିବାକୁ ବିଧାୟକଙ୍କୁ ଜାରି ହୋଇଥିଲା ଦ୍ୱୀପ।
ଜଳ କଷ୍ଟରେ ଘାଣ୍ଟି ହେଉଛି IT ସହର। ବଡ଼ ବଡ଼ କମ୍ପାନୀ ଉପରେ ପଡ଼ିଲା water crisis effect. Work from home ନକରି ଘରକୁ ଫେରିଯିବାକୁ କର୍ମଚାରୀଙ୍କୁ ପରାମର୍ଶ। ଶୋଷରେ ବି ଲୋକେ ଆତଯାତ।
ଡହଡହ ଖରାରେ ତାତିଲାଣି ସାରା ରାଜ୍ୟ। ଉପରମୁହାଁ ପାରଦ। ଟ୍ୱିନ୍ ସିଟିରେ 40 ଡିଗ୍ରୀ ଛୁଇଁବ ପାରଦ। 14 ପରେ ପାଗରେ ହୋଇପାରେ ପରିବର୍ତ୍ତନ। 4 ଦିନ ବର୍ଷା ସମ୍ଭାବନା, କାଁ ଭାଁ ଛେଚିବ।